ତ Hi friends, welcome to my channel Jyoti Krishna Edit. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଏହିପରି ଫୁଲ୍ ସ୍କ୍ରିନ୍ ଲାଇରିସ୍ ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ଦେଖିଥିବେ, ଫଟୋର ପଛ ଆଡ଼ୁ ଲାଇରିସ୍ଟି ବାହାରୁଛି, ଆହୁରି ପୁଣି ପଳେଇ ଯାଉଛି। ତ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଆଜିର ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ତ କ'ଣ କରିବେ ନା, ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବ, ସେ ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ରିମୁଭ୍ କରିଦେବ। ତ ଦେଖାଇ ଦେଉଛି କିପରି ରିମୁଭ୍ କରିବ, କେମିତି ରିମୁଭ୍ କରିବ। ତ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, ଫଟୋର ବ୍ୟାକଗ୍ରାଉଣ୍ଡ ଅଛି। ତ ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ରିମୁଭ୍ କରିଦେବ। ରିମୁଭ୍ କିପରି, ରିମୁଭ୍ କରିସାରିଲା ପରେ କିପରି ଦେଖାଯିବ ଦେଖାଇ ଦେଉଛି। ତ ରିମୁଭ୍ କରିସାରିଲା ପରେ ଫଟୋଟି ଏହିପରି ଦେଖାଯିବ। ଦେଖିପାରୁଥିବେ, ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ତ ରିମୁଭ୍ କରିସାରିଲା ପରେ କ'ଣ କରିବେ ନା, ଆଲାଇଟ୍ ମୋସନ୍ ଆପ୍କୁ ପଳେଇ ଆସିବେ। ତ ଆଲାଇଟ୍ ମୋସନ୍ ଆପ୍ଟିକୁ ମୁଁ ଓପନ୍ କରିଦେଉଛି। ଓପନ୍ କରିଦେବେ। ଓପନ୍ କରିସାରିଲା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ରେଜୁଲେସନ୍ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିକି ରେଜୁଲେସନ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ତ ଏବେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ତ ପ୍ରଥମେ ଗୋଟେ ସଙ୍ଗ୍ ସିଲେକ୍ଟ କରିନେବେ। ତ ମୁଁ ଏଠି ଗୋଟେ ସଙ୍ଗ୍ ସିଲେକ୍ଟ କରିନେଉଛି। ତ ସଙ୍ଗ୍ ସିଲେକ୍ଟ କରିନେବେ। ସଙ୍ଗ୍ ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ପ୍ରଥମେ ବ୍ୟାକଗ୍ରାଉଣ୍ଡ ଫଟୋଟିକୁ ସିଲେକ୍ଟ କରିନେବେ। ଦେଖେଇ ଦେଉଛି କିପରି ସିଲେକ୍ଟ କରିବେ। ବ୍ୟାକଗ୍ରାଉଣ୍ଡ ଫଟୋଟିକୁ ପ୍ରଥମେ ସିଲେକ୍ଟ କରିନେବେ। ତ ଦେଖିପାରୁଥିବେ, ପ୍ରଥମେ ବ୍ୟାକଗ୍ରାଉଣ୍ଡ ଫଟୋଟିକୁ ସିଲେକ୍ଟ କରିନେବେ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏରିଆ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ତାପରେ ତୁମେ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ରିମୁଭ୍ କରିଛ, ସେ ଫଟୋଟିକୁ ଏଠି ସିଲେକ୍ଟ କରିନେବ। ତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ଫଟୋଟିକୁ ଏଠି ସିଲେକ୍ଟ କରିନେବ। ତ ଦେଖିପାରୁଥିବେ, ସିଲେକ୍ଟ କରିନେଇଛି। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଏରିଆ କରିସାରିଲା ପରେ ସଙ୍ଗର ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଫଟୋ ଲେୟର୍ ଦୁଇଟିକୁ ଏମିତି ସିଲେକ୍ଟ କରିନେବେ, ସଙ୍ଗର ଲାଷ୍ଟ ଯାଏଁ ନେଇନେବେ। ତ ଦେଖିପାରିଲେ ମୁଁ କେମିତି ନେଲି। ତାପରେ କ'ଣ କରିବେ ନା, ଫଟୋ ଲେୟର୍ ଉପରେ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯିବେ, ଏଡ୍ ଇଫେକ୍ଟକୁ ଯିବେ। ଏଠି ଉପରେ ଦେଖ ସର୍ଚ୍ଚ କରିବା ପାଇଁ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ RGB ଏଠି ସର୍ଚ୍ଚ କରିଦେବେ। RGB search କରିଦେବେ। ସର୍ଚ୍ଚ କରିସାରିଲା ପରେ ଏଠି ଦେଖ ଆସିଯାଇଛି ଚ୍ୟାନେଲ୍ ରିମୁଭ୍ RGB। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଷ୍ଟାଣ୍ଡାର୍ଡ଼ ସେଟିଂ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖ ଲେଖା ହେଇଛି ଜି, ଦେଖ ଲେଖା ହେଇଛି, ଏଇଠି ଦେଖାଇ ଦେଉଛି। ଏଠି ଦେଖ ଜି ଲେଖା ହେଇଛି। ଯେଉଁ ସଂଖ୍ୟା ଉପରେ ମୁଁ ଗୋଲ ବୁଲେଇଲି, ସେ ସଂଖ୍ୟାଟିକୁ ଏଠି ସିଲେକ୍ଟ କରିନେବ। ସିଲେକ୍ଟ କରିଦେଲ, ତାପରେ କ୍ଲିକ୍ କରିଦେବ, ସେ ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଇସାରିଲା ପରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡର କଲର୍ ଚେଞ୍ଜ ହେଇଯାଇଛି। ତ କ'ଣ କରିବେ, ତା ସାଇଡ଼୍ରେ ଦେଖ ଏଠି ଡିଲେଟ୍ ଆଇକନ୍ ସାଇଡ଼୍ରେ ଦେଖ ଥ୍ରୀ ଡଟ୍ ଦେଇ ତାପରେ କ୍ଲିକ୍ କରିଦେବେ, କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ତୁମେ ଯେଉଁ PNG ଫଟୋଟିକୁ ସିଲେକ୍ଟ କରିଥିଲ, ତାପରେ କ୍ଲିକ୍ କରିଦେବେ। ତାପରେ ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିଦେବେ। ତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ସହିତ ଫଟୋର କଲର୍ ଚେଞ୍ଜ ହେଇଯାଇଛି। ତ ଏବେ କ'ଣ କରିବେ ନା, ସଙ୍ଗରେ ବିଟ୍ ମାରିଦେବେ। ତ ସଙ୍ଗଟିକୁ ଶୁଣିକି ବିଟ୍ ମାରି ଦେଇଦେବେ। ତ ସଙ୍ଗଟି ଯେଉଁଠି ଆରମ୍ଭ ହେଉଛି, ସେଠି ପ୍ରଥମେ ବିଟ୍ ମାରିଦେବେ। ତାପରେ ଯେଉଁଠି ଶେଷ ହେଉଛି, ପୁଣି ସେଇଠି ବିଟ୍ ମାରିଦେବେ। ପୁଣି ଯେଉଁଠି ଶେଷ ହେଉଛି, ପୁଣି ସେଇଠି ବିଟ୍ ମାରିଦେବେ। ତ ସଙ୍ଗରେ, ଲାଇରିସ୍ ସଙ୍ଗରେ କିପରି ବିଟ୍ ମାରି ଦିଆଯାଏ, ତୁମେ ତ ଜାଣିଛ। ତ ସେହିପରି ବିଟ୍ ମାରି ଦେଇଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସଙ୍ଗରେ ବିଟ୍ ମାର୍କ ଦେଇଦେଇଛି। ଦେଇସାରିଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ସାଇଡ଼୍ରେ ଦେଖ ଟେକ୍ସଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦୁଇଟା ଫଣ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନରେ ଇମ୍ପୋର୍ଟ କରିନେବ। ତ ଗୋଟେ ଓଡ଼ିଆ ଫଣ୍ଟ ଆଉ ଗୋଟେ ହେଉଛି ଇଂରାଜୀ ଫଣ୍ଟ। ତ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ଏବେ କ'ଣ କରିବେ ନା, ଫାର୍ଷ୍ଟ ତୁମେ ଓଡ଼ିଆରେ ଲେଖିନେବ। ତ ଫାଳେ ଓଡ଼ିଆରେ ଲେଖିଦେବେ ଆଉ ଫାଳେ ଇଂରାଜୀରେ ଲେଖିବେ। ତ କିପରି ଲେଖିବେ ମୁଁ କହୁଛି ଦେଖ। ତ ଏଠି ପ୍ରଥମେ ଲେଖିନେବେ। ମୁଁ ଏଇଟା ଓଡ଼ିଆରେ ଲେଖିଦେଲି। ଲେଖି ସାରିଲା ପରେ କ'ଣ କରିବେ ନା, ଉପରେ ଦେଖ ଲେଖା ହେଇଛି ରିବଟ୍ ରେଗୁଲାର, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଫଣ୍ଟଟି ଏଠି ଚୁଜ୍ କରିନେବେ। ତାପରେ ଏଠି ଦେଖ ସାଇଡ଼୍ରେ ଦେଖ ଅଛି କଲର୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ହ୍ୱାଇଟ୍ କଲର୍ ଏମିତି ସିଲେକ୍ଟ କରିନେବେ। ତ ଏଠି ଦେଖିପାରୁଥିବେ ମଝିରେ ଯେ କି ଫଣ୍ଟରେ କଲର୍ ଚେଞ୍ଜ ହେଇଯାଇଛି। ତାର କ'ଣ କରିବେ? ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏମିତି ଆଉ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ତାପରେ ଏଟାକୁ ଏମିତି ବିଟ୍ ମାର୍କ ଯାଏ ନେଇ ଆସିବେ, ସରି, ବିଟ୍ ମାର୍କ ଯାଏ ନେଇ ଆସିବେ। ନେଇ ଆସିସାରିଲା ପରେ ସେଇ ହଳଦିଆ ଲେୟାର ଉପରେ କ୍ଲିକ୍ କରିଦେବେ, ଫଣ୍ଟ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ଗଲା ପରେ ଏଠି ଦେଖ ରୋଟେଟ୍ ଅଛି, ରୋଟେଟ୍ ଉପରେ କ୍ଲିକ୍ କରିଦେବେ। ଆକୁ ଏମିତି 90 ଡିଗ୍ରୀ କରିଦେବେ। ମୁଁ ଯେମିତି କଲି 90 ଡିଗ୍ରୀ, ତାକୁ ବି ସେମିତି କରିଦେବେ। ତାପରେ କ'ଣ କରିବେ? ତା ତଳେ ଆଉ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିକି ଫଣ୍ଟଟିକୁ ଏମିତି ବଢ଼େଇ ଦେବେ। ତ ଦେଖିପାରୁଥିବେ, ତ ବଢ଼େଇ ଦେବେ। ତାପରେ ମୁଭ୍କୁ ଯିବେ। ମୁଭ୍କୁ ଗଲା ପରେ ଆକୁ ଏମିତି ଏଇ ଜାଗାରେ ଲଗେଇଦେବେ। ହେଲେ ତାପରେ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ତାର ଗୋଟେ ଡୁପ୍ଲିକେଟ୍ ଲେୟାର କାଟିଦେବେ। ଡୁପ୍ଲିକେଟ୍ ଲେୟାର କାଟିଦେବେ। ତାପରେ କ'ଣ କରିବେ ନା, ତଳେ ଯେଉଁ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, ତାକୁ ଏମିତି ତଳକୁ ନେଇ ଆସିବେ। ନେଇ ଆସିସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ତାକୁ ଇଂରାଜୀରେ ଲେଖିନେବେ। ଆଉ ଗୋଟେ ବାକ୍ୟ ଇଂରାଜୀରେ ଲେଖିନେବେ। ଗୋଟେ ବାକ୍ୟ ଓଡ଼ିଆରେ ଲେଖିବେ, ଆଉ ଗୋଟେ ବାକ୍ୟ ଇଂରାଜୀରେ ଲେଖିବେ। ମୁଁ କହିଦେଲି କିପରି। ତାପରେ ଏଠି ଇଂରାଜୀରେ ଏମିତି ଲେଖିନେବେ। ମୁଁ ଲେଖିନେଉଛି ବୁଝି।
ଲେଖିନେବେ। ଲେଖି ସାରିଲା ପରେ ଉପରେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେକେଣ୍ଡ ଯେଉଁ ଫଣ୍ଟଟି ଅଛି, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାର କଲର୍ଟିକୁ ଏମିତି ଚେଞ୍ଜ କରିଦେବେ। ଚେଞ୍ଜ କରିଦେଲେ ଭଲ ଦେଖାଯିବ। ରାଇଟ୍ ଟିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆଉ ଥରେ ରାଇଟ୍ ଟିକ୍ ଉପରେ କ୍ଲିକ୍ କରିଦେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, ତାକୁ ଏମିତି ଏଇ ଜାଗାରେ ଲଗେଇଦେବେ। ମୁଁ ଯେମିତି ଲଗେଇଲି, ଲଗେଇଦେବେ। ଲଗେଇ ସାରିଲା ପରେ ଏବେ କ'ଣ କରିବେ ନା ଲେଫ୍ଟ ରାଇଟ୍ କରିବେ। ତ କିପରି କରିବେ? ଓଡ଼ିଆ ଫଣ୍ଟ ଲେୟାର ଉପରେ କ୍ଲିକ୍ କରିଦେବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ତ ଏମିତି ଆଗକୁ ଆସିବେ। ଆଗକୁ ଆସିଲା ପରେ ଗୋଟେ କି ଦେଇଦେବେ, ମାନେ ପ୍ଲସ୍ ଆଇକନ୍ ଦେଇଦେବେ। ତାପରେ ଏମିତି ପଛକୁ ଆସିବେ। ପଛକୁ ଆସିଲା ପରେ ତାକୁ ଏମିତି ଟାଣି ନେବେ। ମୁଁ ଯେମିତି ଟାଣି ନେଉଛି, ସେମିତି ଟାଣି ନେବେ। ଟାଣି ନେବେ। ଏମିତି ଟାଣି ନେଲେ। ଟାଣି ସାରିଲା ପରେ ପୁଣି ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଗୋଟେ କି ଦେଇଦେବେ। କି ଦେଇ ସାରିଲା ପରେ ପୁଣି ଏଇଠିକି ଆସିକି ଆଉ ଗୋଟେ କି ଦେବେ। ଦେଇ ସାରିଲା ପରେ କ'ଣ କରିବେ ନା ଆକୁ ଏପାରିକି ନେଇ ନେବେ। ଏପାରିକି ବି ନେଇପାରିବେ, ନଚେତ୍ ତୁମେ ଯଦି ତାକୁ ପୁଣି ରିଟର୍ଣ୍ଣ କରିବା ପାଇଁ ଚାହୁଁଛ, ଏମିତି ରିଟର୍ଣ୍ଣ ବି ଏମିତି କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଦେଖିପାରୁଥିବେ, ପ୍ଲେ କରିକି ଦେଖାଇ ଦେଉଛି। ଆଇଲା, ପୁଣି ରିଟର୍ଣ୍ଣ ହେଇଗଲା। ତାପରେ କ'ଣ କରିବେ? ଏଇ ଯେ ଫାଙ୍କାକୁ ଆସିବେ। ଆସିଲା ପରେ ଏଇଠି ଦେଖ ଅଛି, ଏଇଠି ଦେଖ, ଦେଖିପାରୁଥିବେ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଟାକୁ ଏମିତି ଉପରକୁ ନେଇଯିବେ। ପୁଣି ଏଇ ଫାଙ୍କାକୁ ଆସିବେ। ଆସିଲା ପରେ ପୁଣି ୟାକୁ ଏମିତି ତଳକୁ ଆଣି ନେଇଯିବେ। ତ ଏବେ ଦେଖିପାରୁଥିବେ, ଆମର ଯେଉଁ ଟେକ୍ସଟ ଲେୟାରଟି ଆମର ବର୍ତ୍ତମାନ ଏମିତି ଦେଖାଯିବ। ତାପରେ କ'ଣ କରିବେ ନା ତଳେ ଯେଉଁ ଟେକ୍ସଟ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ପ୍ରଥମେ ଏମିତି ଗୋଟେ କି ଦେଇଦେବେ। ଦେଇସାରିଲା ପରେ ପୁଣି ପଛକୁ ଆସିକି ତାକୁ ଏମିତି ଟାଣି ଆଣିବେ। ମୁଁ ଯେମିତି ଟାଣି ନେଲି, ସେମିତି ଟାଣି ଆଣିବେ। ପୁଣି ଏଇଠିକି ଆସିବେ। ଏଇଠିକି ଆସିଲା ଗୋଟେ କି ଦେଇଦେବେ। ଦେଇସାରିଲା ପରେ ଆଗରୁ ଗୋଟେ ପୁଣି ଗୋଟେ କି ଦେବେ। କି ଦେଇସାରିଲା ପରେ ତାକୁ ପୁଣି ଏମିତି ଟାଣି ନେବେ। ତ ବର୍ତ୍ତମାନ ପ୍ଲେ କରିକି ଦେଖାଇ ଦେଉଛି। ତ ବର୍ତ୍ତମାନ ଆମର ଏଇରକମ ଦେଖାଯିବ। ତାପରେ କ'ଣ କରିବେ? ଏଥିରେ ଗୋଟେ ଇଫେକ୍ଟ ଦେବେ। ଏଥିରେ ବି ଏମିତି କ୍ରପ୍ ଦେଇଦେବେ। ଏମିତି କ୍ରପ୍କୁ ଯିବେ। କ୍ରପ୍କୁ ଗଲା ପରେ ଏମିତି ଦେଇଦେବେ। ପୁଣି ଏଠିକି ଆସିବେ, ଏଠିକି ଏମିତି ଦେଇଦେବେ। ଦେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ଏଥିରେ ଗୋଟେ ଇଫେକ୍ଟ ଦେବେ। ଇଫେକ୍ଟ ଦେବା ପାଇଁ ହେଲେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ଏଡ୍ ଇଫେକ୍ଟକୁ ଯିବେ। ଏଡ୍ ଇଫେକ୍ଟକୁ ଗଲା ପରେ ଏଠି ଉପରେ ସର୍ଚ୍ଚ କରିଦେବେ ବ୍ଲର୍। ତ ଏଠି ବ୍ଲର୍ ଇଫେକ୍ଟ ସର୍ଚ୍ଚ କରିଦେବେ। ବ୍ଲର୍, ମୋସନ୍ ବ୍ଲର୍ ଆସିଯିବ, ଏଇଠି ଦେଖିପାରୁଥିବେ। ତ ତଳେ ଦେଖିପାରୁଥିବେ, ଏଠି ଆସିଯାଇଛି ମୋସନ୍ ବ୍ଲର୍। ଦେଖିପାରୁଥିବେ, ଏଇଠି ମୋସନ୍ ବ୍ଲର୍ ଆସିଯାଇଛି। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଷ୍ଟାଣ୍ଡାର୍ଡ଼ ସେଟିଂ କରିଦେବେ। ମୋସନ୍ ବ୍ଲର୍ ଇଫେକ୍ଟଟି ବର୍ତ୍ତମାନ ଆମର ଏଡ଼୍ ହେଇଯାଇଛି। ତ ତଳେ ଯେଉଁ ଇଂରାଜୀ ଫଣ୍ଟ ଅଛି, ସେଥିରେ ଆମର ମୋସନ୍ ବ୍ଲର୍ ଇଫେକ୍ଟ ଏଡ଼୍ ହେଇଯାଇଛି। ପୁଣି ତାହାରି ଉପରେ କ୍ଲିକ୍ କରିଦେବେ। ଇଫେକ୍ଟକୁ ଯିବେ, କପି ଇଫେକ୍ଟ କରିନେବେ। ମୋସନ୍ ବ୍ଲର୍ ଇଫେକ୍ଟକୁ କପି ଇଫେକ୍ଟ କରିନେବେ। ଉପରେ ଯେଉଁ ଫଣ୍ଟ ଲେୟାରଟି ଅଛି, ତାପରେ କ୍ଲିକ୍ କରିକି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍ ଯାଇକି ପେଷ୍ଟ କରିଦେବେ। ତ ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏହିପରି ଦେଖାଯିବ। ତାପରେ କ'ଣ କରିବେ ନା ଏ ଦୁଇଟି ଲେୟାରକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଉପରେ ଦେଖ, ଗ୍ରୁପ୍ କରିବା ପାଇଁ ଗୋଟେ ଦେଇଛି। ଏଠି ଦେଖିପାରୁଥିବେ, ଗ୍ରୁପ୍ ପାଇଁ ଗୋଟେ ଦେଇଛି ଆଇକନ୍। ତାପରେ କ୍ଲିକ୍ କରିଦେବେ। ଦେଲେ ଆମର ଏଇ ଯେଉଁ ଦୁଇଟି ଲେୟାରଟି ଗୋଟେ ଲେୟାର ହେଇଯିବ। ତାପରେ କ'ଣ କରିବେ ନା ଏ ଲେୟାରଟିକୁ ଏମିତି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ସେକେଣ୍ଡ ବିଟ୍ ମାର୍କ ପାଖକୁ ଆସିବେ। ଆସିସାରିଲା ପରେ ଏଠି ପେଷ୍ଟ କରିଦେବେ, ପେଷ୍ଟ ଲେୟାର କରିଦେବେ। ତାପରେ ଏକ୍ସଟ୍ରା ପାର୍ଟଟିକୁ ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଏକ୍ସଟ୍ରା ପାର୍ଟଟିକୁ ଟାଇମରକୁ ଯାଇକି କଟ୍ କରିନେବେ। ତାପରେ ସଙ୍ଗରେ ଯାହା ଅଛି ସେମିତି ପୁଣି ଲେଖିନେବେ। ପ୍ରଥମ ବାକ୍ୟଟି ଓଡ଼ିଆରେ ଲେଖିନେବେ, ସେକେଣ୍ଡ ବାକ୍ୟଟି ଇଂରାଜୀରେ ଲେଖିନେବେ। ତ ଗ୍ରୁପ୍ ଲେୟାର ଉପରେ କ୍ଲିକ୍ କରିଦେବେ, ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଲେଖିନେବେ। ଲେଖି ନେଉଛି। ଫାର୍ଷ୍ଟ ଲେୟାର ଉପରେ କ୍ଲିକ୍ କରିଦେବେ, ଓଡ଼ିଆ ଲେୟାର ଉପରେ। ତାପରେ ଏଠି ଓଡ଼ିଆରେ ଲେଖିଦେବେ। ଓଡ଼ିଆରେ ଲେଖି ନେଉଛି। ଏତିକି ଲେଖିନେବେ। ଲେଖି ସାରିଲା ରାଇଟ୍ ଟିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ତଳେ ଯେଉଁ ଇଂରାଜୀ ଫଣ୍ଟ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଟାକୁ ଏମିତି ଓଡ଼ିଆରେ ଲେଖି ଇଂରାଜୀରେ ଲେଖିନେବେ। ଇଂରାଜୀରେ ଲେଖି ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛ, କଲର୍ ବି ଚେଞ୍ଜ କରିଦେବେ, ବହୁତ ଭଲ ଦେଖାଯିବ। ତାପରେ ବ୍ୟାକ୍ ପଳେଇ ଆସିବେ। ଆଉ ଥରେ ବ୍ୟାକ୍ କରିଦେବେ, ଆସିଯିବେ। ଆସିସାରିଲା ପରେ ବର୍ତ୍ତମାନ ଦେଖେଇ ଦେଉଛି, ବର୍ତ୍ତମାନ ଏହିପରି ଦେଖାଯିବ। ତ ଏହିପରି ଯେତିକ ସବୁ ବିଟ୍ ମାର୍କ ଅଛି, ସେହିପରି ଲେଖିନେବେ। ମୁଁ ତ କହିଦେଲି କିପରି ଲେଖିବେ। ପୁଣି ଏଇଠିକି ଆସିବେ। ଆସିସାରିଲା ପରେ ପୁଣି ପେଷ୍ଟ କରିଦେବେ। ସେତେବେଳେ କପି କରିଥିଲେ, ବର୍ତ୍ତମାନ ଖାଲି ପେଷ୍ଟ କରିଦେବେ। ଯଦି ଅଧିକା ଲେୟାରଟି ଯଦି ଅଧିକା ହେଇଯାଉଛି, ତ କଟ୍ କରିନେବେ। କିପରି କଟ୍ କରିବେ କହିଦେଲି। ପୁଣି ଗ୍ରୁପ୍ ଲେୟାର ଉପରେ କ୍ଲିକ୍, ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ପୁଣି ଏଠି ଲେଖିନେବେ। ତ କେମିତି କହିଲେ ଲେଖିବେ, ତ ଏହିପରି ଲେଖିନେବେ। ତ ଲେଖି ସାରିଲା ପରେ କ'ଣ କରିବେ ନା ଏ ଯେଉଁ PNG ଲେୟାରଟି ଅଛି, ତାକୁ ଏମିତି ଉପରକୁ ନେଇ ନେବେ। ସବୁ ଫଣ୍ଟର ଉପରକୁ ନେଇ ନେବେ। ଯେତିକି ସବୁ ଫଣ୍ଟ ଲେୟାର ଅଛି, ସବୁ ଫଣ୍ଟର ଉପରକୁ ନେଇ ନେବେ। ମୁଁ ଯେମିତି ନେଇଛି ଦେଖିପାରୁଥିବେ, ସେହିପରି ନେଇଯିବେ। ତ ତାପରେ ଦେଖିପାରୁଥିବେ, ଯେଉଁ ଫଟୋର ପଛ ଆଡ଼ୁ ଆସୁଛି, ମାନେ ଫଣ୍ଟଟି ପଛର ଫଟୋ ଆଡ଼ୁ ଆସୁଛି। ଏଇଠି ତୀର ଆଇକନ୍ କରିକି ଦେଖେଇ ଦେଉଛି, ଦେଖିନେଲେ ତ ଫଟୋର ପଛ ଆଡ଼ୁ ଟେକ୍ସଟ ଲେୟାରଟି ଆସୁଛି। ତ ବହୁତ ହି ସୁନ୍ଦର ଦେଖାଯିବ। ତ ଯେତିକ ସବୁ ବିଟମାର୍କ ଅଛି, ସବୁରେ ଲେଖିନେବେ। କହିଦେଲି କିପରି ଲେଖିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତ ମୋତେ ଇନଷ୍ଟାଗ୍ରାମ ଯାଇକି ମେସେଜ୍ କରିବ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମ ଫଲୋ କରିନ, ଜଲ୍ଦି ଜଲ୍ଦି ଯାଇକି ଫଲୋ କର। ଆଉ ଯାହା ବି କ୍ୱେଶ୍ଚନ୍ ପଚାରିବାର ଅଛି, ସେଇଠି ଯାଇକି ମୋତେ ପଚାରିବ, ସେଇଠି ସବୁ ଉତ୍ତର ଦେବି। ତାପରେ କ'ଣ କରିବି ନା, ଉପରେ ସେଟିଂରେ ଗୋଟେ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ। ଯେଉଁମାନେ ବୁଝିପାରିଲେନି, ତ ଭିଡ଼ିଓଟିକୁ ଆଉଥରେ ଦେଖିନିଅ, ଦେଲେ ବୁଝିପାରିବେ କିପରି ଏଡ଼ିଟିଂ କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତୁମେମାନେ ମୋତେ ସପୋର୍ଟ କର, ଦେଲେ ମୁଁ ତୁମମାନଙ୍କୁ ନିଶ୍ଚିତ ସପୋର୍ଟ କରିବି। ଆଉ ତୁମମାନଙ୍କୁ କିପରି ଭିଡ଼ିଓ ଦରକାର, କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୋତେ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିକି କୁହ, ନହେଲେ ଭିଡ଼ିଓରେ ମୋତେ କମେଣ୍ଟ କରିକି କୁହ, ତାହେଲେ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।